ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଅଣ୍ଡା ଭୁଜିଆର ରେସିପି। ଇଏ ଆପଣ ତ ସମସ୍ତେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରୁଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ଏମିତି ଅଣ୍ଡା ଭୁଜିଆ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ହେବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଲେଖିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚାରିଟା ହେଉଛି ଅଣ୍ଡା ନେଇଯାଇଛି। ଆମେ କ'ଣ କରିବା? ଅଣ୍ଡାର ଯେଉଁ ଯେଉଁ ସାମଗ୍ରୀ ଆମେ ପକାଇବା, ଆମେ ଗୋଟେ ଏଠି ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛେ, ଗୋଟେ ଟମାଟୋକୁ ଆମେ ଛୋଟ ପିସ୍ କରି କାଟି ନେଇଛେ। ଆମେ ଏଠି ନେଇଛେ କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆପଣ ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ବ୍ୟବହାର କରିପାରିବେ। ଆମେ କ'ଣ କରିବା? ଗୋଟେ କରେଇ ବସେଇକି 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି ଗୋଟେ ଚାମଚ ଜିରା ଦେଇକି, ଜିରା ଯେତେବେଳେ ଆମର ଫୁଟିବ ନା, ସେତେବେଳେ ଆମେ ପିଆଜକୁ ଦେଇଦେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା ଆଉ ଟିକେ ତାକୁ ଭାଜିଦେବା। ଭାଜି ଦେଇକି ଆମେ କାଟିକି ରଖିଥିବା ଟମାଟୋକୁ ତା ଭିତରେ ଆଡ଼୍ କରିନେବା। ଟମାଟୋ ପକାଇ ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଦେଇଦେବା କିଛି ହେଉଛି ଚିକେନ୍ ମସଲା ଆଉ କିଛି ଜିରା ଗୁଣ୍ଡ ଦେଇଦେଇକି ଆମେ ଏଠି ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ଆମେ ମସଲାକୁ କଷି ନେବା, ଯେମିତି ମସଲାର ସବୁ କଞ୍ଚା ବାସ୍ନା ଉଡ଼ିଯିବ ଆଉ ଟମାଟୋ ଆମର ସିଝିବ। ସେଇ ଟାଇମ୍ରେ ଆମେ ଅଣ୍ଡାକୁ ତା ଭିତରେ ଭାଙ୍ଗିକି ହେଉଛି ପକାଇବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପୁରା ଭଲକି ଭାଜି ନେବା। ଦେଖନ୍ତୁ, ଏଠି ଭଜା ଆମର ଯେତେବେଳେ ହେଇଯିବ, ସେତେବେଳେ ଆମେ କ'ଣ କରିବା? କାଟିକି ରଖିଥିବା ଆମେ ଧନିଆ ପତ୍ରକୁ ଆଡ଼୍ କରିନେବା। ଧନିଆ ପତ୍ର ପକାଇବା ଦ୍ୱାରା ବହୁତ ବଢ଼ିଆ ସ୍ୱାଦ ଆସିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏଥର ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଭୁଜିଆ। ଏଥର ପ୍ଲେଟ୍କୁ କାଢ଼ନ୍ତୁ, ସର୍ଭ କରନ୍ତୁ।